ଶ୍ରାବଣ ମାସଟାରେ ମୋତେ କାହିଁକି ବିରୀୟାନି ଖାଇବାକୁ ପଡ଼ିଲା, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ ଥିଲା, ସେଇଥିପାଇଁ ମୋ ବେଷ୍ଟ ଫ୍ରେଣ୍ଡ କାଳୁ ମହାଶୟ ମୋ ପାଇଁ ଚାରି ଚାରିଟା କିଟକାଟ ଚକୋଲେଟ୍ ଧରିକି ଆସିଥିଲା। ଯେହେତୁ ମୋର ଏଇଟା ଫେଭରେଟ୍ ଚକୋଲେଟ୍, ତ ମୁଁ ଆଜି ବ୍ରେକଫାଷ୍ଟକୁ ସ୍କିପ୍ କରିକିରି ଚକୋଲେଟ୍ ହିଁ ପେଟ ପୁରେଇ ଦେଇଥିଲି। ଆଉ ଖରାବେଳେ ମୁଁ ଚାଲି ଯାଇଥିଲି ଲଞ୍ଚ କରିବାକୁ ବାହାରେ। ଆଉ ସେଇଠି ଯାଉ ଯାଉ ଆମେ କିଛି ଫୁଲକୋବି ଚିପ୍ସରେ ପ୍ରଥମେ ଖାଇବା ପେଟଟାକୁ ପୁରେଇ ଦେଇଥିଲୁ। ତାପରେ ଷ୍ଟାର୍ଟରରେ ଆମେ ଅର୍ଡର କରିଥିଲୁ ମୋ ଭାଇ ପାଇଁ ଚିକେନ ପକୋଡ଼ା ଆଉ ମୋ ପାଇଁ ମସରୁମ୍ ପକୋଡ଼ା। ଏଇଠି ଷ୍ଟାର୍ଟର ସରୁ ସରୁ ପଳେଇ ଆସିଥିଲା ମେନ୍ କୋର୍ସ, I mean ମୋର ଅଲ୍ ଟାଇମ୍ ଫେଭରେଟ୍ ବିରୀୟାନି। ଯେହେତୁ ମୁଁ ଏବେ ଶ୍ରାବଣ ମାସରେ ନନଭେଜ୍ ଖାଏନି, ତ ମୁଁ ଅର୍ଡର କରିଦେଇଥିଲି ଭେଜ୍ ବିରୀୟାନି ଆଉ ମୋ ଭାଇ ଖାଇ ଦେଇଥିଲା ମଟନ୍ ବିରୀୟାନି। ଆଉ ସେଠିର ଖାଇବାର ଟେଷ୍ଟଟା ଏତେ ବଢ଼ିଆ ଥିଲା ଯେ ମୁଁ ଆପଣମାନଙ୍କୁ କ'ଣ କହିବି। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ମୁଁ ବିରୀୟାନି ପାଇଁ କେତେ କାଙ୍ଗାଳି। ଆଉ ମୁଁ ଏବେ ପାଖାପାଖି ଯେବେଠୁ ଶ୍ରାବଣ ମାସ ଆରମ୍ଭ ହେଉଛି, ସେବେଠୁ ତ ମୁଁ ବିରୀୟାନି ଖାଇନଥିଲି। ଆଉ ଏଇ ମହାଶୟ ଜଣକ ତ ଶ୍ରାବଣ ମାସରେ ପିଆଜ ରସୁଣ ବି ଖାଉନାହାନ୍ତି, ସେଇଥିପାଇଁ ସେ ଗୋଟେ ଆଇସ୍କ୍ରିମ୍ ହିଁ ତାଙ୍କ ପେଟଟାକୁ ଫୁଲ୍ କରିଦେଇଥିଲେ। ଆଉ ସେଇଠୁ ପ୍ଲେଟ୍ ସଫା କରିକି ମୁଁ ଚାଲି ଆସିଥିଲି ମୋ ବାବା ମମିଙ୍କ ପାଇଁ ଚାଟ୍ ନେଇକି ଘରକୁ। ଆଉ ଆଜି ନା ଆମେ ଘରକୁ ଆସିଲା ପରେ କେକ୍ କାଟିଥିଲୁ, ବଟ୍ କ'ଣ କରିବି, ମୋତେ ଲାଗିଲା ମୁଁ କ୍ୟାମେରା ଅନ୍ କରିଛି, ବଟ୍ କ୍ୟାମେରା ଅନ୍ କରିନଥିଲି। ଆଉ ରାତିରେ ମୁଁ ଆଜି ଡିନରକୁ ସ୍କିପ୍ କରିକି କେକ୍ ଖାଇକି ଶୋଇପଡ଼ିଥିଲି।